ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆଇଏସ୍ ସ୍ତରରେ ଅଦଳବଦଳ। ଅଶ୍ୱତୀ ଏସ୍ ହେଲେ ଗଣଶିକ୍ଷା ବିଭାଗ ସଚିବ। ସେହିପରି ବାଣିଜ୍ୟ ପରିବହନ ବିଭାଗ ଦାୟିତ୍ୱରେ ଅଛନ୍ତି ବିଷ୍ଣୁ ସେଠୀ। ଅରବିନ୍ଦ ପାଢ଼ୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱ ନେଇଛନ୍ତି। ସେହିପରି ସଞ୍ଜୟ ସିଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆଇଏସ୍ ସ୍ତରରେ ଅଦଳବଦଳ। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆଇଏସ୍ ସ୍ତରରେ ଅଦଳବଦଳ। ଅଶ୍ୱତୀ ଏସ୍ ହେଲେ ଗଣଶିକ୍ଷା ବିଭାଗ ସଚିବ। ସେହିପରି ବାଣିଜ୍ୟ ପରିବହନ ବିଭାଗ ଦାୟିତ୍ୱରେ ଅଛନ୍ତି ବିଷ୍ଣୁ ସେଠୀ। ଅରବିନ୍ଦ ପାଢ଼ୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱ ନେଇଛନ୍ତି। ସେହିପରି ସଞ୍ଜୟ ସିଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆଇଏସ୍ ସ୍ତରରେ ଅଦଳବଦଳ।